ଦେଖିଲେ ଏମିତି ରସ, ତାହେଲେ ମୁଁ କ'ଣ କରିବି? ତୋଷ ଧରେ କ୍ଷତ କଳା, ଭିତରେ ସୁରଙ୍ଗ ଦିଶିଲା।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ତହୁଁ ଲୀଳା ରସ ସାର କିଅବା ଦେବା ପଟାନ୍ତର।
ମନ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ।
ଏବେ ଅମୃତ ମଧ୍ୟ ଅମୃତକୁ ମଧ୍ୟ ନିନ୍ଦା କଲା। ଅମୃତର ସ୍ୱାଦକୁ ମଧ୍ୟ ଏବେ ନିନ୍ଦା କରିବା ପାଇଁ ବାହାରିଗଲା ବସ୍ତୁ। ଯେ ପର୍ଯ୍ୟନ୍ତ ସଂସ୍କରଣ, ଉନ୍ନତ ସଂସ୍କରଣ ନ ଆସିଛି, ସେ ପର୍ଯ୍ୟନ୍ତ କ'ଣ ହୁଏ? ସୁନା ମାନେ ପିନ୍ଧିଛ କି ନାହିଁ? କାନ ଫୁଲ ପିନ୍ଧିଛ କି ନାହିଁ? ଏଟା କ'ଣ ଅଟେ? ମୂଳ ରୂପରେ କ'ଣ ଅଟେ? ସୁନାଟା କ'ଣ ଅଟେ ହୋ? ସୁନାଟା ମୂଳ ରୂପରେ କ'ଣ ଅଟେ? ଧାତୁ। କିନ୍ତୁ ମୂଳ ରୂପରେ କୋଉ ଧାତୁ? କିଛି ନାହିଁ। ମୂଳ ରୂପରେ ମାଏଟା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମାଟି କିନ୍ତୁ ସେଇ ମାଟି ଯେତେବେଳେ ସଂସ୍କରଣ ହେଇ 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 ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଏ, ଯେମିତି କ୍ଷୀର ଯେମିତି ଘିଅ ପର୍ଯ୍ୟନ୍ତ ପହଞ୍ଚିଯାଏ, ଆଉ ଘିଅ ହେଲା ପରେ ଯେମିତି ଆଉ ତାର ରୂପାନ୍ତରିତ କିଛି ହେଇପାରେ ନାହିଁ, ଠିକ୍ ସେମିତି ସୁନା ହେଇଗଲା ପରେ ଯେମିତି ସେ ମାନେ ମାଟିରେ ମାଟିର ଉନ୍ନତ ବସ୍ତୁ ଧରାଯାଏ, ଅମୃତ ଯେ ପର୍ଯ୍ୟନ୍ତ ସ୍ୱର୍ଗର ଅମୃତ ଆସିଥିଲା ବା ଥିଲା ବା ଅଛି, ସେ ପର୍ଯ୍ୟନ୍ତ ସମସ୍ତେ ଅମୃତ ଠାରୁ ଆଉ କିଛି ବଡ଼ ନାହିଁ ବୋଲି କହୁଥିଲେ। କିନ୍ତୁ ଯେତେବେଳେ ଶୁକ ଯେତେବେଳେ ସମ୍ପୂର୍ଣ୍ଣ ରସ ପ୍ରକଟ ହେଇଗଲା ଆଉ ଶୁକ ଯେତେବେଳେ ସେ ରସ ଆସ୍ୱାଦନ କଲେ, ସେତେବେଳେ ସେଇ ଅମୃତକୁ ସମସ୍ତେ କ'ଣ କଲେ? ଅମୃତ ନିନ୍ଦେ ସ୍ୱାଦୁ ପଣେ, ପିବ ସୁଜନେ ଅନୁକ୍ଷଣେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା ଆନନ୍ଦେ କର ସୁଧା।